ବାବୁ ଆମର ମେକଅପ୍ ନେଉଛି, ଦେଖନ୍ତୁ।
ମୁଁ କେମିତି କ'ଣ ବହୁତ ବ୍ୟସ୍ତ ଭିତରେ ଟିକେ ଅଛି, ଆଉ କ'ଣ କରିବି?
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଜି ଆମେ ଭୁବନେଶ୍ୱର ବାହାରୁଛୁ। ଆଜି ଗୋଟେ ନନ୍ଦିଘୋଷ ଟିଭିରେ ଆମର ମଣ୍ଟୁର ଅଛି ପ୍ରବଚନ କାର୍ଯ୍ୟକ୍ରମ, ତାକୁ ରେକର୍ଡ଼ିଂ ହେବ। ଆମେ ଯାଉଛୁ ସବୁ, କେତେଟା ଏପିସୋଡ଼ ରେକର୍ଡ଼ିଂ ହେବ, ଏଇ ଶ୍ରାବଣ ମାସରେ ଛଡ଼ାଯିବ ନନ୍ଦିଘୋଷ ଟିଭିରେ ସବୁଦିନେ। ସେଇ ରେକର୍ଡ଼ିଂ ପାଇଁ ଆମେ ସବୁ ବାହାରୁଛୁ ଆଜି ସକାଳୁ ସକାଳୁ ଭୋରୁ ଭୋରୁ। ଏଇଖିଣା ବାଜିଛି କେତେ, 6:30 ହେଇନି, 6:30 ହେବାକୁ ଯାଉଛି। ଆମେ ଯାଉଛୁ ଏଇଖିଣା ଭୁବନେଶ୍ୱର ଗସ୍ତରେ। ଏବେ ଆମର ଭେଟ ହେବ ତର୍ତ ମହାବୀର ମନ୍ଦିର ପାଖରେ। ସବୁ ଆପୁ ବାବୁ ହେରିକା ସବୁ ଆଉଛନ୍ତି, ସେଇଠୁ ସମସ୍ତେ ବାହାରିକି ଆମେ ଯିବା। ତେବେ ଆସନ୍ତୁ, ଆଗକୁ ଯିବା। ତେବେ ଏବେ ମୁଁ କୁକୁନା ଦୋକାନ, ଚା ଦୋକାନରେ ଅଳ୍ପ କିଛି ଖୋଲିଛି, ଚା ପିଇକି ଆମେ ବାହାରିବୁ। ଏଇ ଦେଖନ୍ତୁ, ତାପରେ ଗୋଟେ ଭଲ ରଖିବା, ବ୍ଲଗ୍ କରିବା, କେମିତି ବେପାର ତାର ହୁଏ। ଏବେ ତ ଲକଡାଉନ୍ ପାଇଁ ଟିକେ ଅଳ୍ପ ଚାଲିଛି। ଆମ କୁକୁନା ଦେଖନ୍ତୁ ଚା ଦୋକାନ, ସେ କପରେ ଚା ଦେଲାଣି, ସେ କପରେ ଚା ପିଏ।
ତେବେ ମୁଁ ଏଇକ୍ଷିଣା ଜୋବ୍ରା ଆର୍ମି କୋର୍ଟ ପାଖରେ ପାଣି ଛଡ଼ା ହେଇଛି। ଦେଖନ୍ତୁ, କେତେ ଜୋର ମହାନଦୀରେ ପାଣି ଛଡ଼ା ହେଇଛି। ପୁରା ଘୁ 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 ହୋଇ ପାଣି ଯାଉଛି ବହୁତ ଜୋରରେ।
ଜୟ ଜଗନ୍ନାଥ। ଏବେ ଆମେ ସବୁ ଗାଡ଼ିରେ ବୋଲେରୋରେ ବାହାରୁଛୁ ଭୁବନେଶ୍ୱର ଅଭିମୁଖେ। କଟକରେ ଆସି ପହଞ୍ଚିକି ସିଡିଏରେ। ଏଠି ଆପୁ ବଇଛି, ବାବୁ ତାର ମାସ୍କ ପିନ୍ଧି ପୁରା ଫୁଲ୍ ଭଲ ଅଛି। ଆଉ ଆଗରେ ଆମର ଭାଇନା ବଇଛନ୍ତି, ଶ୍ରୀନିବାସ ଭାଇନା କୁଆଡ଼େ ଫୋନ୍ କରୁଛନ୍ତି।
ବାପୁ।
ତେବେ ନନ୍ଦିଘୋଷ ଟିଭି ଉପଲକ୍ଷେ ଆମେ ଯାଉଛୁ।
ଏ ଆଗେ ଯାଉ କୋଉଠି ବା? ଆରେ ସେ ଆମ
ଯେମିତି ଆମର ଶ୍ରୀନିବାସ ଭାଇନା, ଯିଏ ପ୍ରବଚନ ଦେବେ ଆଜି ନନ୍ଦିଘୋଷ ଟିଭିରେ, ରେକର୍ଡିଂ ଅଛି। ଭାଇନା, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଆଉ ଭାଇ, ଭାଇନାଙ୍କ ପାଖରେ ଆମେ ଆସି ପହଞ୍ଚିଲେ। ଏଇଖିଣା ଯାଉଛୁ ସିଟି ଭୁବନେଶ୍ୱର ଅଭିମୁଖେ ସିଡିଏରୁ। ଆଉ ଭାଇନା, କ'ଣ ଜଗନ୍ନାଥ ବିଷୟରେ ଟିକେ କିଛି କୁହନ୍ତୁ।
ଯିଏ ଅନନ୍ତ ସାଗର, ଯିଏ ରସାନନ୍ଦ ଆନନ୍ଦ ସ୍ୱରୂପ, ଯିଏ ପ୍ରେମର ସଚ୍ଚିଦାନନ୍ଦ କନ୍ଦ ସ୍ୱରୂପାୟ ଶ୍ରୀ କାଳନାଥାୟ ନମୋ ନମଃ। ଯିଏ ସଚ୍ଚିଦାନନ୍ଦ, ଆପଣ ତାଙ୍କର ଗତକାଲି ସ୍ୱର୍ଣ୍ଣବେଶ ଦେଖି ସାରିଛନ୍ତି। ଆମେ ଆପଣଙ୍କର ମହାପ୍ରଭୁଙ୍କର ଅନେକ ସୁନାର ବେଶ। ଯିଏ ଭକ୍ତ ପ୍ରିୟ, ସେ କ'ଣ କେବେ ସୁନା ପିନ୍ଧିପାରେ? ସେ କେବଳ ଏ ଭକ୍ତଙ୍କର ମନକୁ ସେଦିନ ବଡ଼ତାଡ଼ୁଅ ସେବକ ଯେତେବେଳେ ମହାପ୍ରଭୁଙ୍କ ପାଇଁ ଇଚ୍ଛା କରିଲେ କପିଳେନ୍ଦ୍ର ଦେବଙ୍କ ପାଖରେ, କପିଳେନ୍ଦ୍ର ଦେବ ସେଇ ବଡ଼ତାଡ଼ୁଅର ଭକ୍ତର ମନବାଞ୍ଛାକୁ ପୂରଣ କରିବା ପାଇଁ ସେଦିନ କପିଳେନ୍ଦ୍ର ଦେବଙ୍କ ପାଖରେ ଅଳି କରିଥିବାରୁ ତାର ନାମ ହେଇଥିବା ବଡ଼ ତଡ଼ାଉ ବେଶ। ତେଣୁ ସେ ମହାପ୍ରଭୁ ହେଉଛନ୍ତି ଭକ୍ତର ପ୍ରିୟ। ଆଜି ସେଇ ମହାପ୍ରଭୁଙ୍କର କଥା ଯୋଉଠି ଆମେ ସାରା ଓଡ଼ିଶାରେ ଆମେ ଭଗବାନଙ୍କ କଥା କହି ଚାଲିଛୁ, ଆଜି ମଧ୍ୟ ସେଇ ମହାପ୍ରଭୁ ଆଶୁତୋଷ ଶଙ୍କର ଭଗବାନଙ୍କର କଥା। ଗତକାଲି ଯାଇଛନ୍ତି ହରିଶୟନ ଏକାଦଶୀ, ଆଜିଠାରୁ ଆରମ୍ଭ ହେଉଛି ମହାପ୍ରଭୁଙ୍କର ପାର୍ବଣ, ଅର୍ଥାତ୍ ଶ୍ରାବଣ ମାସ। ଶ୍ରାବଣ ମାସର ପବିତ୍ର ପୁଣ୍ୟ ତିଥି ଆଉ ମାତ୍ର ଅଳ୍ପ କିଛି ସମୟ ଦିନ ପରେ ଆରମ୍ଭ ହେଇଯିବ। ତେଣୁ ତା ପୂର୍ବରୁ ଆମକୁ ପୂର୍ବ ପ୍ରସ୍ତୁତି ହେବାକୁ ପଡୁଛି। ତେଣୁ ଆପଣ ଶ୍ରାବଣ ମାହାତ୍ମ୍ୟ ଶ୍ରବଣ କରିବେ ଆମର ପ୍ରିୟ ନନ୍ଦିଘୋଷ ଟିଭି ଚ୍ୟାନେଲ ମାଧ୍ୟମରେ। ସମସ୍ତଙ୍କ ପାଇଁ ପ୍ରତି କ୍ଷେତ୍ରରେ ଆମର ଦେବବାବୁ ଅନେକ କ୍ଷେତ୍ରରେ ମୋତେ ସହଯୋଗ କରିଛନ୍ତି। ମୋତେ ଯେତେବେଳେ 11 ବର୍ଷ ହେଇଥିଲା, ଦେବବାବୁ ମୋ ସହିତ ଅଛନ୍ତି ଆଉ ଆଜି ପର୍ଯ୍ୟନ୍ତ ବି ଅଛନ୍ତି। ଆଗକୁ ବି ଇଚ୍ଛା କରି ରହିବି ଯଦି ମୁଁ ବଞ୍ଚିଥିବି। ତେଣୁ
ମୁଁ ବି ଯଦି ବଞ୍ଚିଥିବି, ଆପଣଙ୍କ ସାଙ୍ଗରେ ନିଶ୍ଚିତ ଥିବି ଆଉ।
ତେଣୁ ଆଜି ଆପଣମାନଙ୍କୁ ଜଣେଇ ଦଉଛି, ଦେବବାବୁ ଅତି ଜଣେ ସୁନ୍ଦର ବ୍ୟକ୍ତି ଆଉ ସୁମଧୁର କଣ୍ଠ ତାଙ୍କର, ସାରା ଓଡ଼ିଶାର ମଧ୍ୟ ପରିଚିତ ତାଙ୍କରି କଣ୍ଠ। ତାଙ୍କ ସହିତ ମୋର ପ୍ରିୟ ବାବୁ ଭାଇ, ତାଙ୍କର ଯୋଉ କିବୋର୍ଡ, ସେ କିବୋର୍ଡର ଯୋଉ ପାରିଚଳତା, ଯୋଉ ମାଧ୍ୟମିକତା କେନ୍ଦ୍ରରେ କେନ୍ଦ୍ରୀଭୂତ କରନ୍ତି ବାବୁ ଭାଇ। ଆଉ ଆମର ତ ଗେହ୍ଲା ଭାଇ ଆପୁ ଭାଇ, ତାବଲା ମାଷ୍ଟର, ଅତି ସୁନ୍ଦର ବଜାନ୍ତି। ସେ ମଧ୍ୟ ଆଉ ଟିକେ ଟିକେ ବେଳେ ବେଳେ ପାନ ବି ଖାଆନ୍ତି, ବହୁତ ପାନ ଖାଆନ୍ତି।
ଆପଣ ଦେବେ ଆଜି ତାଙ୍କୁ ଆଉ।
ହଁ, ଆଉ ଆମର ଦେଖନ୍ତୁ କେଡ଼େ ସୁନ୍ଦର ନାମ, ଯୋଉ ନନ୍ଦିଘୋଷ ରଥ, ସେ ନନ୍ଦିଘୋଷ ରଥର ଉଚ୍ଚତା ହଉଛି 45 ଫୁଟ 6 ଇଞ୍ଚ। କିନ୍ତୁ ଆମେ ଯୋଉ ଆଜି ନନ୍ଦିଘୋଷରେ ଯାଉଛୁ, ଇଏ ମଧ୍ୟ ଗାଡିର ନାଁ ବି ନନ୍ଦିଘୋଷ। ଇଏ ନନ୍ଦିଘୋଷ ରଥର ଚାଳକ ଦେଖନ୍ତୁ, ଆମର ନନ୍ଦିଘୋଷ ଭାଇ ଚାଳକ, ଡ୍ରାଇଭର ଭାଇ, ଆଉ ଅତି ସୁନ୍ଦର ନେମାଳର ଜଣେ ସୁନ୍ଦର ଭକ୍ତ ଜଣେ ସିଏ ମଧ୍ୟ।
ଜୟ ଜଗନ୍ନାଥ।
ଆଉ ଦେଖନ୍ତୁ, ଭଗବାନଙ୍କର ଶଙ୍ଖର ନାମ ହଉଛି ପାଞ୍ଚଜନ୍ୟ। ଦେବାବୁ, ଶଙ୍ଖର ନାମ ହଉଛି ପାଞ୍ଚଜନ୍ୟ। ଚକ୍ରର ନାମ ହଉଛି ସୁଦର୍ଶନ। ଗଦାର ନାମ ହଉଛି କୌମୋଦିକୀ। ପଦ୍ମର ନାମ ହଉଛି କିଞ୍ଜଳିନୀ। ଦେଖନ୍ତୁ, ଶଙ୍ଖ ବାଜିବ, ଶଙ୍ଖ ବଜାନ୍ତୁ, ହର୍ନ ଟିକେ ବଜାନ୍ତୁ। ଶଙ୍ଖ ବାଜିଲା। ଚକ୍ର ହୁଇଲି ଚକ୍ର, ଗଦା ଦେଖନ୍ତୁ, ଏଇ ଗଦା, ଆଉ ପଦ୍ମ ଆଗରେ ବେଲୁନ ଭଳିଆ ଯେତେବେଳେ ଅଛି ଫୁଲିବ। ତେଣୁ ଇଏ ହଉଛି ସେଇଆକୁ ଧାରଣ କରିଛନ୍ତି ଆମ ପାଇଁ ନାରାୟଣ ଆଜି ସ୍ୱୟଂ। ତ ସାର୍, ଆପଣଙ୍କ ନାଁଟା?
ଭାସ୍କର ଦିଗାଲ।
ଭାସ୍କର, ଭାସ୍କର ବାବୁ ଆଜି ଆମ ପାଇଁ ନାରାୟଣ। ଦେଖନ୍ତୁ, ତାଙ୍କ ନାଁ ବି ଭାସ୍କର, ସୂର୍ଯ୍ୟଙ୍କୁ ନାରାୟଣ ମଧ୍ୟ କୁହାଯାଏ। ତେଣୁ ଆମେ ଆଜି ନନ୍ଦିଘୋଷ ରଥରେ ଯାଉଛୁ, ତେଣୁ ଆମ ଡର ନାହିଁ ନା ଭୟ ନାହିଁ, ଆମ ଭାସ୍କର ଭାଇ ଅଛନ୍ତି ଚଉବାହାକୁ।
ମୋର ଡର କାହାକୁ, ମୋର ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ଜଗନ୍ନାଥ ଅଛନ୍ତି ଚଉବାହାକୁ। ନନ୍ଦିଘୋଷ ଅଛି ଚଉବାହାକୁ। ବହୁତ ବହୁତ ଧନ୍ୟବାଦ ଭାଇନା, ବହୁତ ସୁନ୍ଦର ମନ୍ତବ୍ୟ ଆପଣଙ୍କର ଦେଲେ। ବାବୁ ଆମର ମେକଅପ୍ ବନଉଛି ଦେଖନ୍ତୁ। ଶ୍ରୀନିବାସ ଭାଇନା ଆମର ଠିଆ ହେଇଛନ୍ତି ଉପରେ, ଆଗରେ ନା ପଛରେ? ଭାଇନା ଚୋଖା ଦେଖାଗଲେ ଆମର। ଆଉ ଏଇକ୍ଷଣା ଆମ ନନ୍ଦିଘୋଷ ଷ୍ଟୁଡ଼ିଓରେ ରେଡ଼ି ରାଡ଼ି ଚାଲିଛି।
ଅତ୍ୟଧିକ ରାତି ହୋଇଯାଇଥିଲା ଏବଂ ରାତିରେ ପାରିପାର୍ଶ୍ୱିକ ପରିସ୍ଥିତି ବିଷୟରେ ଜାଣିବା ସେତେଟା ସମ୍ଭବପର ନୁହେଁ। ତେଣୁ ମଫସଲପୁର ଥାନା ପୋଲିସ ଉପସ୍ଥିତ।
ଷ୍ଟୁଡ଼ିଓ ଭିତରେ ଜଗନ୍ନାଥଙ୍କର ମୂର୍ତ୍ତି। ଏହି କ୍ୟାମେରାରେ ଆମର ଏখানে ରେକର୍ଡ଼ିଂ ଚାଲିବ, ଦେଖନ୍ତୁ। ଏବେ ଆମର ସବୁ ରେଡ଼ି ଚାଲିଛି, ବସିଗଲୁଣୁ ଆମ ଜାଗାରେ।
ସ୍ୱାମୀ ଡେଥ୍ ଭାରି
ତେବେ ଆମେ ସବୁ ଆସି ବସିଯାଇଛୁ ଏଠି।
ହ୍ୟାଲୋ।
ରେକର୍ଡ଼ିଂ ଆରମ୍ଭ ହେବ।
ଜୟ ଜଗନ୍ନାଥ। କେମିତି କ'ଣ, ବହୁତ ବ୍ୟସ୍ତ ଭିତରେ ଟିକେ ଅଛି। କାଲି ତ ସରିଲା, କାଲି ସେଠୁ ହେଇଗଲା 8:30।
ଯାଉ ଶ୍ରୀନିବାସ ଭାଇନାଙ୍କର ଆମର ରେକର୍ଡ଼ିଂ ସରିଯାଇଛି ଷ୍ଟୁଡ଼ିଓରେ ନନ୍ଦିଘୋଷରେ। ଆପୁ ରେଡ଼ି ତାର ହେଉଛି। ଆମ ପ୍ରବଚନ ରେକର୍ଡ଼ିଂ ସରିଯାଇଛି। ଆମ ଷ୍ଟୁଡ଼ିଓ ଷ୍ଟାଫ୍। ଭାଇନା, କ'ଣ କହିବେ?
ଜୟ ଜଗନ୍ନାଥ।
ଭାଇନାଙ୍କର ଆଜି ରେକର୍ଡ଼ିଂ ସରିଯାଇଛି।
ଆଜି ଆମକୁ ଅତି ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଆମର ଅତି ପ୍ରିୟ ଦେବବାବୁ। ଆଉ ନନ୍ଦିଘୋଷ ଟିଭି ଚ୍ୟାନେଲରେ ଏତିକି ମାତ୍ର ଅନୁରୋଧ କରିବି, ଆପଣମାନେ ସମସ୍ତେ ଶୈବ କୃପାରେ ପ୍ରାପ୍ତ ହୁଅନ୍ତୁ। ଶ୍ରାବଣ ମହାତ୍ମ୍ୟ କଥା ଶ୍ରବଣ କରି ମହାପ୍ରଭୁଙ୍କର ଆମର ଏଇ ଯୋଉ ନନ୍ଦିଘୋଷ ନାମ ହଉଛି ଘୋଷ, ନନ୍ଦିଘୋଷ। ଏ ନନ୍ଦିଘୋଷ କିଏ ନା ସ୍ୱୟଂ ପ୍ରଭୁ ଭଗବାନ ଆଦି ନାଥ ଅନାଥସ୍ୟ ଜଗନ୍ନାଥଙ୍କ ରଥର ନାମ ହଉଛି ନନ୍ଦିଘୋଷ। ଆମ ଜୀବନ ମଧ୍ୟ ଏକ ରଥ, ଆତ୍ମାନଂ ରଥୀ ରଥ। ଇଏ ଆତ୍ମ ଶରୀର ହଉଛି ରଥ, ଆଉ ରଥ ମଧ୍ୟରେ ଆମ ଜଗନ୍ନାଥ, ଆଉ ଜଗନ୍ନାଥଙ୍କର ନାଥ ସ୍ୱୟଂ ପ୍ରଭୁ ଅନାଥର ନାଥ। ଆଉ ଜଗନ୍ନାଥଙ୍କୁ ସଦା ଯେ ସେବା କରନ୍ତି ସେ ହେଉଛନ୍ତି ଶଙ୍କର ଭଗବାନ। ପରମ ବ୍ରହ୍ମଙ୍କୁ ଯେ ସେବା କରନ୍ତି ଶଙ୍କର ଭଗବାନ। ବର୍ତ୍ତମାନ ମହାପ୍ରଭୁ ଶୟନ ଏକାଦଶୀ ଚାଲିଥିବା ବେଳେ ମହାପ୍ରଭୁ ଶଙ୍କରଙ୍କ ମାହାତ୍ମ୍ୟ ଏଠି ଆଲୋଚନା ଚାଲିଛି। ଆପଣମାନେ ସମସ୍ତେ ନନ୍ଦିଘୋଷ ଟିଭିରେ ପ୍ରାତଃ 6 ଘଟିକା 30 ମିନିଟରେ କଥାକୁ ଶ୍ରବଣ
ସକାଳ 6:30ରେ ପ୍ରତିଦିନ ଦେଉଛି। ଆପଣ ଦେଖନ୍ତୁ ପ୍ରବଚନ ଆମର ଶ୍ରୀନିବାସ ଭାଇନାଙ୍କର, ବହୁତ ଭଲ ଲାଗିବ। ସକାଳୁ ସକାଳୁ ଭଗବାନଙ୍କର କୃପା ରହିବ।
ଶଙ୍କରଙ୍କ ନାମ। ସକାଳୁ ଉଠିଲେ ଶଙ୍କର, ସ କହିଲେ ଶବ, କ କହିଲେ କଣ କର୍ମ, ଆଉ ର କହିଲେ କଣ ରକ୍ତ। ଏ କର୍ମ ସଂସାର ବି ରକ୍ତରେ ଜଡ଼ିତ ହେଉଥିବା ଶରୀର ଯଦି ମୁକ୍ତ ହେବାକୁ ଚାହେଁ, ତେବେ ବୋଲରେ ଶଙ୍କର ଭଗବାନଙ୍କର ଏକ ସୁନ୍ଦର ନାମ ଓಂ ନମଃ ଶିବାୟ।
ବହୁତ ବହୁତ ଧନ୍ୟବାଦ। ତ ଏ ପ୍ରବଚନ କାର୍ଯ୍ୟ ଶେଷ ହୋଇଯାଇଛି, ଖିଆପିଆ ବି ସରିଯାଇଛି, ଏଇଠି ବସି ଖାଉଥିଲୁ। ତେବେ ଘରକୁ ବାହାରିବା ଏଇଖିଣା। ଶ୍ରୀନିବାସ ଭାଇନା ରେଡ଼ି ହେଉଛନ୍ତି ତାଙ୍କର ଅଧରପଣା ପାଇଁ। ଆଜି ଫେର ଅଛି ପ୍ରବଚନ। ସିଏ ରହିବେ ଏଇଠି, ଆମେ ସବୁ ପଳେଇବୁ।
ଆପଣମାନଙ୍କ ପାଇଁ ଗାଡ଼ି ପ୍ରସ୍ତୁତ ହେଇସାରିଲାଣି, ଆପଣମାନେ ଯାଇପାରନ୍ତି, ଯିବେ ପୁରା ଆନନ୍ଦରେ ଯିବେ।
ଆମେ ତ ଶୁଣୁଛୁ କ'ଣ ଆମର ସେକରେ ବର୍ଷା ହେଉଛି ପ୍ରବଳ, 12ଟା ବେଳେ ବର୍ଷା ଛାଡ଼ିନି। ତେଣୁକରି ଆମେ ଭାଇନା କହୁଛନ୍ତି, ଶ୍ରୀନିବାସ ଭାଇନା କହୁଛନ୍ତି ରହିବାକୁ, କିନ୍ତୁ ଆମେ ରହିପାରିବୁନୁ। ସଂସାର କରୁଛୁ, ଘର ସଂସାର କରୁଛୁ, ପିଲା ଛୁଆ ଅଛନ୍ତି, କାହାକୁ ଛାଡ଼ିକି ଆମେ ରହିବୁ?
ଆଜି ମୁଁ ଅନୁରୋଧ କରୁଛି ଦେବାକୁ, ଆଜି ରୁହନ୍ତୁ।
ନାଇଁ, ଆମେ ପଳେଇବୁ। ହେଲା, ଆମେ ପଳେଇବୁ, ଆଉ କେତେବେଳେ ଆସି ରହିବୁ। ଏବେ ଆମେ ଯାଉଛୁ ମହାନଦୀ ବ୍ରିଜ୍ ଉପରେ। ଦେଖନ୍ତୁ, ବର୍ଷା ଉଠେଇଛି, ଆକାଶଟା କେତେ ବୋବାଲ ଲାଗୁଛି ଦେଖିବାକୁ। ଏବେ ଆମେ ଆସି ଏଇଖିଣା ନିଶ୍ଚିନ୍ତକୋଇଲି ପେଟ୍ରୋଲ ଟାଙ୍କିରେ। ବର୍ଷା ପ୍ରବଳ ହେଉଛି, ଅଧଘଣ୍ଟା ହେଲାଣି ଠିଆ ହେଲୁଣି। ଆପୁ ଆଗରେ ଠିଆ ହେଇଛି। ଦିନ ସାରା ବର୍ଷା ଗାଜୁଛି, ଆଉ କ'ଣ କରିବା? ତେବେ ରେକର୍ଡ଼ିଂ ସାରି ମୁଁ ଭୁବନେଶ୍ୱର ଫେରି ଆସିଛି, ଘର ପାଖରେ ଆମର ନାଳବନ୍ଧରେ। ତେବେ ମୁଁ ଆପଣ ଯେଉଁ ଭିଡ଼ିଓ ଏଇଥିରେ ଦେଖେଇଛି, ମୁଁ 2 ଦିନର ରେକର୍ଡ଼ିଂ ଦେଖେଇଛି। ଗୁରୁବାର ଯାଇଥିଲୁ ରେକର୍ଡ଼ିଂ କରିବାକୁ ଏବଂ କାଲି ମଙ୍ଗଳବାର ରେକର୍ଡ଼ିଂ ଥିଲା। ଦୁଇଟି ରେକର୍ଡ଼ିଂର ସୁଟିଂଟା ମୁଁ ଦେଖେଇଛି ଆପଣଙ୍କୁ। ଆଶା କରେ ନିଶ୍ଚିତ ଭଲ ଲାଗିଥିବ। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ମୁଁ ତାଙ୍କୁ ନିବେଦନ କରିବି ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। କମେଣ୍ଟସ୍ ମାଧ୍ୟମରେ କୁହନ୍ତୁ କେମିତି କ'ଣ ଲାଗୁଛି, କ'ଣ ଆଉ ସୁଧାରିବାକୁ ହେବ ବ୍ଲଗ୍ଟିକୁ। ତେବେ ଆଜିର ବ୍ଲଗ୍ଟିକୁ ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ ମୋର ନିବେଦନ। ଜୟ ଜଗନ୍ନାଥ।